ଭାର୍ଗବୀ ନଦୀରୁ ଭାସୁଥିବା ପଥର ଉଦ୍ଧାର, ଅଲୌକିକ ଦୃଶ୍ୟ ଦେଖିବାକୁ ଭିଡ଼। ଭାସିଲା ପଥର, ପୁଣି ପ୍ରତିଷ୍ଠା ହେବ କି ରାମରାଜ୍ୟ? ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଅଲୌକିକ ଘଟଣା। ଆଜି ଏଭଳି ଏକ ଅଲୌକିକ ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ରାଇଖଣ୍ଡି ଗ୍ରାମ ପଞ୍ଚାୟତର ସୁଆଁଲ ଗ୍ରାମରେ। ଏହି ଗ୍ରାମର ମହିଳା ଜଣକ ନଦୀରେ ସ୍ନାନ କରିବା ବେଳେ ନଦୀରେ ପଥରଟି ଭାସୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ନିକଟ ଘାଟ ମହାବୀରଙ୍କ ପାଖକୁ ଆଣି ପୂଜାର୍ଚ୍ଚନା କରିଥିଲେ। ଏବେ ଏହି ଭାସିବା ପଥରକୁ ଦେଖିବାକୁ ଲାଗିଛି ପ୍ରବଳ ଭିଡ଼। ଦୂର ଦୂରାନ୍ତରୁ ଲୋକମାନେ ଆସି ମହାବୀରଙ୍କ ଅଲୌକିକ ମହିମା ବଖାଣିବା ସହ ଦିବ୍ୟ ଅନୁଭୂତି ଲାଭ କରୁଥିବାର କହିଛନ୍ତି। ସୂଚନା ଅନୁସାରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁଆଁଲ ଗ୍ରାମର ଜଣେ ମହିଳା ଜଣକ ସକାଳେ ଭାର୍ଗବୀ ନଦୀରେ ଗୋଟିଏ ପଥର ଭାସୁଥିବା ଦେଖିଥିବା ବେଳେ ମହିଳା ଜଣକ ନିତିଦିନ ଭାର୍ଗବୀ ନଦୀକୁ ଗାଧୋଇବା ପାଇଁ ଯାଇଥାନ୍ତି। ତେବେ ସକାଳେ ମହିଳା ଜଣକ ନଈରେ ଗାଧୋଉଥିବା ବେଳେ ଗୋଟିଏ ପଥର ପାଣିରେ ଭାସି ଭାସି ଆସୁଥିବାର ଦେଖିଥିବା ବେଳେ ମହିଳା ଜଣକ ଗ୍ରାମବାସୀଙ୍କୁ ଜଣାଇଥିଲେ। ପାଣିରେ ପଥର ଭାସୁଥିବାର ଦେଖି ଗ୍ରାମବାସୀ ସେହି ପଥରକୁ ଆଣି ସେ ଗ୍ରାମର ହନୁମାନ ମନ୍ଦିରରେ ରଖୁଥିଲେ। ଗ୍ରାମବାସୀ ଗୋଟିଏ ଟପ୍ରେ ପାଣି ଭର୍ତ୍ତି କରି ପଥରକୁ ରଖିବା ପରେ ତାହା ଭାସିବାକୁ ଲାଗିଥିଲା। ଏହି ଘଟଣା ଲୋକଙ୍କ ମୁଖରେ ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ହନୁମାନ ମନ୍ଦିରରେ ଶହ ଶହ ଭକ୍ତଙ୍କ ଜନସମାଗମ ହୋଇଥିଲା। ସେହି ପଥରକୁ ଫୁଲ ଧୂପ ଦେଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା।